Hello, good morning, Om Sai Ram, happy Navratri to all of you. କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ବୋଲେ ଗୋଟେ ହ୍ୟାପି ବାଲା ଡେରେ ଆପଣମାନଙ୍କୁ welcome କରୁଛେଁ। ଆଉ ସବୁ ଝିଅମାନେ ଅଟକିକିନା ଥିସନ୍ ଯେ କେବେ ଦଶହରା ମାସ ଆସ୍ବା, କେବେ ତାଙ୍କର୍ ଭାଇ କି ବାପା କି ଭାଇ ଯିଏ ବି ହଉ ନେଇ ଆସ୍ବେ ଆର୍ କେବେ ଆମେ ଯିମୁ ବୋଲିକିନା। ତ ଫାଇନାଲି ସେ ଦିନ ଆସି ସାରିଛେ। 2024ର ବର୍ଷର ଗୋଟିଏ ଏନ୍ତା ଦିନ ଥିସି, ଯେନ୍ ଦିନ କି ମା ଘରୁ ଡାକରା ଆଇସି, ଆମ୍କେ ଯିବାକେ ଥିସି। ଆର୍ ଯିବାରଟା କମ୍ପଲସରି ଆର୍ ଡାକରା ହେବାରଟା ବି କମ୍ପଲସରି। ଯେତେ ଯାହା ହେଇଗଲେ ବି ଦଶହରା ମାସର ଡାକରାକେ ସବୁ ଝିଅ, ବୁଢ଼ୀ ହେଇଗଲେ ବି ଝିଅମାନେ ମୋର୍ ହିସାବେ ଅଟକିକିନା ଥିସନ୍। ତ ମୁଇଁ ବି ହେନ୍ତା ଏକା ବହୁତ ଅଟକି ଥିସି, କେବେ ଦଶହରା ମାସ ହେବା, କେବେ ଭାଇ ଜିନ୍ତିଆ ଟାଇମ୍ ଆସ୍ବା। ମୁଇଁ ବର୍ଷରେ 50 ଥର ଯାଏସି ମା ଘରକେ, ନେଇନି ବୋଲେ ମାସେକେ ଦରକାର ପଡ଼େ ଚାରି ଥର ପାଞ୍ଚ ଥର ବି ପଲଉଛେଁ। ବାକି ଦଶହରା ମାସ ଗୁଟେ ଆସ୍ବା ବେଲେ ନିକେ ପୁରା କେନ୍ତା ଗୋଟେ ଯେ ପୁରା କେନ୍ତା ଲାଗ୍ସି ମୁଇଁ କହି ପାରେ। ସମସ୍ତଙ୍କୁ ଭେଟ୍ମି, ଆମର୍ ଘରକେ ଯିମି, ତାପରେ ସାଙ୍ଗସାଥି ଭଉଣୀ ସମସ୍ତଙ୍କେ ଭେଟି ହେବା, ଛୋଟ୍ ବେଲର୍ ସାଙ୍ଗ ବହୁତ ଜଣକେ ସମସ୍ତଙ୍କେ ଭେଟି ହେବା। ଖାଲି ସଇଁତଲାରେ ଆମର୍ ଦୁର୍ଗା ପୂଜା ବଡ଼୍ ହିସାବେ ହେସି ବୋଲି ନି କହେବାର୍, ଗାଁ ଗହଲି ମାନକେ ବି ତ ଦଶହରା ଡାକରା ରହିସି କି ନି। ଆରୁ ଯେନ୍ମାନେ ପୁରା ଗୋଟେ ଗୋଟେ ଥିସନ୍, ପୁରା ବୁଢ଼ୀ ହେଇଯାଇଥିବେ ନ, ଭାଇ ଜିନ୍ତିଆ କରିଥିସନ୍, ଦଶହରା ମାସେ ଆଏସନ୍, ଜଞ୍ଜାଲରୁ ଛାଡ଼ିକିନା ଯେନ୍ ଆଏସନ୍ ତାଙ୍କର୍ ଭାଇମାନଙ୍କର୍ ନିକେ, ହେଟା ବହୁତ ବଡ଼୍ କଥା। ସବୁ ଭାଇମାନେ ଆନି ଯାଏସନ୍, ହଁ ବୋଇଲି, ବାକି ସବୁ ଝିଅମାନେ ଜଞ୍ଜାଲରୁ ମୁକ୍ତି ପାଇ ବୋଇଲେ ଜଞ୍ଜାଲରୁ ଟିକେ ଫୁର୍ସତ୍ ପାଇକିନା ଆଇବାଟା ବହୁତ କଷ୍ଟ ଥିସି। ବାକି ଇ ଦଶହରା ଗୋଟେ ଏନ୍ତା ଟାଇମ୍ ଆଏସି, ଯେନ୍ଟାକି ଭାଇ ଭଉଣୀ ସମ୍ପର୍କ, ମା ଘରର୍ ସାଙ୍ଗେ ଝିଅର୍ ସମ୍ପର୍କ ନିବିଡ଼ କରିଥିସି। ତ ଇଟା ହଉଛେ କେବର୍ ଭିଡ଼ିଓ କହେମି, ଏଇଟା ହଉଛେ ସଟରଡେ, ଅକ୍ଟୋବର 5 ତାରିଖର ଭିଡ଼ିଓ। ତ ମୁଇଁ ବି ଆଜି ବାହାରି ଦେଇଛେଁ ଯିବାର୍ ଲାଗି। ମୁଇଁ ନେଇ ଯାଏ ବୋଲୁଥିଲି, ରିୟାନ୍ସି ପୁରା ମତେ ଲାଗି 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 କିନା ନିକେଁ, ଆଉ ତମେ ଆସ, ତମେ ଯେନ୍ତା ହେଲେ ଆସ, ମୁଇଁ ଦେଖିଯିମି, ମୁଇଁ ଏକଲା ହଉଛେଁ, ତମେ କାଁ ଲାଗବ ଅପା ଦଶହରା ମାସେ ତମେ ଦେଖିନି ଆସୁଛ, ଏନ୍ତା ବୋଲି ବୋଲି ଆଡ଼ଭାନ୍ସ ନେଇକିନା ଗଲା ଏଇଟା। ବୋଲେ ମୁଇଁ ଯାଇଥିତି ଯେ ଛୁଟି ହେଲା ପରେ ସମସ୍ତଙ୍କର ସାଙ୍ଗେ ଯାଇଥିତି। ତ ଭାବିଲି ଯେ ଯିମି ତକା କାମ ମାନେ କେତେଟା ସରେଇ ଦେସି, ଯିମି ବୋଲି। ବୋଇଲେ ଆମର ଏଇ ରେକ୍ ଗୁଟେ ଯେନ୍ କାଲି ଆପଣମାନେ ଷ୍ଟାର୍ଟିଂରୁ ଦେଖିଲେ, ହେ ରେକ୍ ଡିଆଁ ଖାଇଥିଲା, ତ ସେ ରେକ୍କେ ବାହାର କରାଲି, ବାହାରକେ ଫିକେ ବଲାଲି। ଆଉ ଇଟା ଦୁକାନେ ଆମର୍ ଥିଲା, ଫର୍ଣ୍ଣିଚର୍ ଦୁକାନ, ହରଗୌରୀ ଫର୍ଣ୍ଣିଚର୍, ତ ସେନେ ଥିଲା ବୋଲେ ଏଇ ଦୁଇଟା ରେକ୍ ଅନେଇ ବଲାଲି ଆଉ ଅନେଇ କରାଲି। ଏଇଟା ଧୁଆ ଧୁଇ ସବୁ ତାକେ କଲି। ସେ ରେକ୍ରେ ଡିଆଁ ଖାଇଥିଲା, ସବୁ କପଡ଼ା ମାନେ ସବୁ ଫିକିଦେଲି। ତାପରେ ଗୁଟେ କଥା କହେମି, ଘରେ ଥିମା ଗୁଟେ ଜିନିଷ୍ଟେ ଅଲଗା ଥିସି, ବାକି ପଲାମା ଯେନ୍ 3-4 ଦିନ ଲାଗି ନି, ଥୋଡ଼ି ପିଲାମାନେ ଦେଖିବେ। ହଜବେଣ୍ଡ ମାନେ ତ ତାଙ୍କର୍ ହିସାବେ ଆଇବେ, ତାଙ୍କର୍ ହିସାବେ ଯିବେ। ଆମର୍ କାମ୍ ହେନ୍ତା କାମ୍ ନାଇଁସେ। ଆମ୍କେ ବୋଇଲେ ପର୍ଟିକୁଲାର ଗୁଟେ ଯେନ୍ତା ଦୁକାନ ଦେଇଥିଲେ, ଯେନ୍ତା 7ରୁ ସନ୍ଧ୍ୟା 9 ବଜେ ତକ୍ ବସବାର୍ ଥିସି ରାତି, ଆମର୍ଟା ହେନ୍ତା ନାଇଁ। ଆମର୍ଟା ପେଟ୍ରୋଲ ପମ୍ପ ବୋଇଲେ ଆମର୍ ପେଟ୍ରୋଲ ପମ୍ପରେ ପିଲାମାନଙ୍କର୍ କାମ୍ ରହେସି। ଗୁଟେ ପେଟ୍ରୋଲ ପମ୍ପ ତ ଲିଜ୍ରେ ଦିଆ ହେଇଛେ ଏକା, ଆଉ ଆର୍ ଗୋଟେ ପେଟ୍ରୋଲ ପମ୍ପ ଯେନ୍ତା କିଛି ଇସ୍ୟୁ ଅଛେ, ସେଥିର୍ଲାଗି ବୋଲିକିନା ସେଟା ଇହାଦେ କ୍ଲୋଜ୍ ଅଛେ, ଟେମ୍ପୋରାରୀ କ୍ଲୋଜ୍ ଅଛେ। ଆରୁ ଦୁଇଟା ଟ୍ୟାଙ୍କର ଅଛି, ଟ୍ୟାଙ୍କର ମାନେ ବି ଡ୍ରାଇଭର ମାନଙ୍କର କାମ ବୋଲେ ହଜବେଣ୍ଡର ହେତିକି କିଛି କାମ ନଥାଏ। ହରଗୌରୀ ଫର୍ଣ୍ଣିଚର ଯେନ୍ଟାକି ମୋର୍ ଦିଅର୍ ଗୋଟେ ବସନ୍ ବେଲେ ଯେନ୍ଟା ଖାଲି ଆମକେ ହଜବେଣ୍ଡ ମହାଶୟଙ୍କୁ ଖାଲି ସବୁଥିର ହିସାବ କିତାବ ଦେଖବାର୍ ଥିସି ବୋଲେ ପ୍ରାୟ ଟାଇମ୍ ଘରେ ରହେସନ୍, ହଁ ବଇଲି। ବାକି ସେ ଥୋଡ଼ି ସବୁଆଡ଼େ ଦେବେ କେନ୍, ଧ୍ୟାନ ଦେବେ? ସେ ତାଙ୍କର୍ ଲ୍ୟାପଟପ୍ ଜାନ, ସେ ଜାନ କି କେନ୍ ଫାଇଲ୍ ଏନ୍ତା ଏକା ଧରିକିନା ରହେସନ୍। ତ ହେଥିର ଲାଗି ଏକା ଭାବଲି, ଦେଖିପାରୁଥିବେ ହେନେ ସେ ରେକ୍ ରହୁଥିଲା ଯେନ୍ କପଡ଼ା ରେକ୍, ତ ହେଟା କପଡ଼ା ରେକ୍ କାଢ଼ିକିନା ହେନେ ଆଲମାରି ରଖ୍ଲି। ଆଲମାରି ଭିତରେ ସବୁ କପଡ଼ା ମାନେ ସେଟିଂ କଲି। ତାପରେ ଆମର୍ ସେ ଭିତର୍ ଘର୍ ଯେନ୍ଟା ଆଲମିରା ରୁମ୍କେ ଗୁଟେ ରେକ୍ ନେଲି, ସେନେ ବି ସବୁ କପଡ଼ା ମାନେ ରଖ୍ଲି। ବଏଲେ ଦେଖିପାରୁଥିବେ ସବୁ କପଡ଼ା ମାନେ ସେଟିଂ କରିଛେଁ। ଆଉ ଏଇଟା ସେ ଡିଆଁ ଡୁଇଁ ଲାଗିଥିଲା ଯେତେ ନିକେଁ, ହେ ସବୁକେ ହେଟା ବନ୍ଧେଇ ବୁନ୍ଧା କିନା ଫିକି ଦଉଛେଁ। ବୋଇଲେ ଯେହେତୁ ଜିମି ବେଲେ ନିକେଁ, କିଛି ନି ହେଲେ ବି ଛୁଟି ଥିଲା ତକ୍ ତ ଜିମି ଏକା କିନି। ସେ ବିଜୟା ଦଶମୀ ସବୁ ସର୍ବା, ତାପରେ ଯାଇକିନା ଆସ୍ମି। ବୋଇଲେ ହେଥିର ଲାଗି ଏକା ସବୁ କାମ ମତେ ସାରବାକେ ପଡ଼ଲା। ହ୍ୟାଲୋ, ତ ଏବେ ସରି ସାରିଲାନ ଆମର୍ ଲଞ୍ଚ। ଆର୍ ଦେଖିପାରୁଥିବେ ଆମର୍ ଆଲମାରି ଫିଟିଂ ହେଲାନ, ସାମାନ ଅଧା ରଖା ଚାଲିଛେ, ଆର୍ ନି ରଖି ସାରବା ତାଲି। ଆର୍ ମୁଇଁ ପ୍ୟାକିଂ ଏଇଟା ଷ୍ଟାର୍ଟ କଲିନ। ଏଇଟା ଆମର ଅପୁର ପ୍ୟାକିଂ ସରିଗଲାନ। ଆଉ ଏଇଟା ଦେଖାସି। ଆଉ ଏଇଟା ରେକ୍ ଦେଖିପାରୁଥିବେ, ଯେନ୍ ବାହାରେ ଧୋଉଥିଲି ରେକ୍ଟା, ହେଟା ହଉଛି ଏଇଟା। ଏଇଟା ସବୁ ସାମାନ ମୁଇଁ ରଖି ସାରିଛେଁ। ଲାଇଟ୍ ଆସିଲା। ଆରୁ ଏଇଟା ହଉଛି ଆମ ଅପୁର ପ୍ୟାକିଂ। ହ୍ୟାଲୋ, ହ୍ୟାଲୋ। ଆଉ ଯେନ୍ତାକି କହିଲି, ପ୍ୟାକିଂଟା ଷ୍ଟାର୍ଟ କରିଦେଲିନ। ବୋଇଲେ ପ୍ୟାକିଂ ବି ମୋର୍ ପାଖେ ମାତ୍ର ଅଧା ଘଣ୍ଟାର ଟାଇମ୍ ଥିଲା। ଆରୁ ସେ 2 ବାଜି ସାରିଥିଲା ନା, ବାବୁ ବୋଇଲା 2:30 ବଜେ ତକ୍ ରେଡ଼ି ହୋ ବୋଇଲା।
2:30 ବଜେ ନେଇ ରେ ବାବୁ, 3 ବଜେ ନେଇ ଆଇବୁ କା ବୋଇଲି ଯେ, ଠିକ୍ ଅଛେ, 2:45 ରେଡ଼ି ହ ବୋଇଲା। ବୋଇଲେ 2 ବଜେ ତକ୍ ଇଟା କାମେ ଲାଗିଥିଲି। 1:38ରେ ପହେଲା ଆମେ ସମସ୍ତେ ଖାଇଲୁ ହେଲା। ଏକ ଭାତ କରିଥିଲି, ଭାତ, ଡାଲି ଆର୍ ଝୁନଗା ଆଲୁ ଭଜା ଆଜି କରିଥିଲି। ତ ଆମେ ତିନି ମାଇ ପିଲା ଖାଇଲୁ। ଆରୁ ଖାଇକିନା ଏଇଟା ହଜବେଣ୍ଡ ଟିକେ ରେଷ୍ଟ ନେସି ଟିକେ। ଆଜି ଲ୍ୟାପଟପ୍ରେ ବସି ବସିକିନା ତାଙ୍କୁ ପୁରା ଟାୟାର୍ଡ଼ ଲାଗିଥିଲା ନ। ବୋଇଲେ ଗଲା ମାସର ହିସାବ ସବୁ ରହିଥିଲା, ଯେନ୍ଟା ଇ ମାସରେ କ୍ଲିୟର୍ କରବାର୍ ଥିଲା। 5 ତାରିଖ ତାଙ୍କର ବିଲ୍ ଆଇସି ବେଲେ, ଗାଡ଼ି ମାନଙ୍କର ବିଲ୍ ଆଇସି ବେଲେ ସମସ୍ତଙ୍କର ପେମେଣ୍ଟ କ୍ଲିୟର୍ ଥିସି, କରବାର୍ ଥିସି, ରଖବାର୍ ଥିସି ବେଲେ ସେ ହେଥିର୍ଲାଗି ମାସର 2 ଦିନ ତ ବେଶୀ ଟିକେ ବିଜି ରହେସନ୍। ହାଏ। ର ର କହେସି ପିଲେ। ଦିନ ମୁଇଁ କହେସି, ଆଜି ପତିଦେବ ମତେ ଛାଡ଼ବାର୍ ଇଚ୍ଛା ନାଇଁ, କାଁ ହେଲା ଯେ କହିଦିଅ। ଯେତେ ଯା ଶୁନ ତ, ଯେତେ ଯାହା ହେଲେ ଇଗୋଟା ଖାଇଦେସି ମଣିଷକେ। ତାଙ୍କର ଇଚ୍ଛା ନାଇଁ ନ, ତାଙ୍କୁ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ସୋ ହିଆ କାଣା କି ବାକି ତା ଇଗୋକେ ସେ ବଜାୟ ରଖିଲେ ରେ ବାକି ନି ଛାଡ଼ି ଦେତି। ଏଇଟା ମୁଇଁ ଜବରଦସ୍ତି ଯାଉଛେ। ପିଲେ ଦେଖ, ହେ ତାଙ୍କୁ ଭଲ୍ ନାଇଁ ଲାଗ୍ବାର୍ ଆଜି। ତାଙ୍କୁ ଘରେ ଦେଖ ଚିକଲୁ ନି ଥିଲେ ମୁଣ୍ଡ ମୁନ୍ଦା ଲାଗ୍ସି ତାଙ୍କୁ। ତ ସେ ତ ଡାଇରେକ୍ଟ କହିତେ ଯେ ମୁଇଁ ଏକଲା ହେଇଯିମି, ତମେ ଦୁଇଟା ନି ଯାଅ ବୋଲତେ ହିଁ ନାଇଁ, ସେ ହେନ୍ତା ନି ବୋଲା। ଅଯୋଧ୍ୟା ବାବୁ କାଁ ହେଲା ଯେ ନି ହେବା, ଅଯୋଧ୍ୟା ବାବୁ କାଁ ହେଲା ଯେ ନି ହେବା ବୋଲି ବୋଲି ଲାଷ୍ଟକେ ଆମେ ଯାଉଛୁଁ ଏକା ଯାଉଛୁ। ତ ଛାଡ଼, ଆମର୍ ସାମାନ ପତ୍ର ପିଲେ ଦେଖି ଦଉଛେ। ଦେଖ, ଏଇଟା ଗୋଟେ ମୋର୍ ଶାଢ଼ୀ ଲଗେଜ୍, ଏଇଟା ଅର୍ପଲଟା ସବୁ ଭରଲି, ଏଇଟା ଦୁଇଟା ଖାଲି ଗଲା। ଆରୁ ଏଇଟା ତୋରଟା, ଏଇଟା ତୋରଟା, ଏଇଟା ଖାଲି ଗୋଟେ ମୋର୍ ଫେନ୍ସି ସାମାନଟା ଏଇଟା। ଦେଖ, ଏଇଟା ପିଲେ ମୋର୍ ଫେନ୍ସି ସାମାନ। ଏଇଟା ଏନ୍ତା ହିସାବେ ଯେ ଏଇଟା ତାର ଉପରଟା ନି ଲାଗ୍ବା, ଯେତେ ଚୁଡ଼ି ଥିଲା, ଯେତେ ଯାହା ଥିଲା ଧରି ଦେଇଛେଁ। ହେଟା ହଉଛି ମୋର୍ ଡ୍ରେସ୍ ବେଗ୍ ହେଟା। ଆରୁ ଇଟା ହଉଛି ଆର୍ ଏକ୍ସଟ୍ରା ଯେନ୍ ଶାଢ଼ୀ ଗୁଟେ ଦୁଇଟା ହେଲା। ଟୋଟାଲ୍ ହଉଛି ମୋରଟା ଛଅଟା। ମୁଇଁ ଜଲ୍ଦି ଯାଏସି ଶାଢ଼ୀ ପିନ୍ଧିଦେମି। ଆରୁ ଯେନ୍ତା କି କହିଲି, ହଜବେଣ୍ଡକୁ ଛାଡ଼ବାର୍, ମତେ ଛାଡ଼ବାର୍ ଇଚ୍ଛା ନାଇଁ ଥିବା। ତାଙ୍କୁ ଆଜି କାମରେ ରହି ତାଙ୍କର ମୁଡ଼୍ ଚୁଥିଲା, ଭଲ୍ ନାଇଁ ଲାଗ୍ବା, ଭଲ୍ ନାଇଁ ଲାଗ୍ବା ବୋଲୁଥିଲେ। ବେଲେ ମୁଇଁ ଗଲି ବୋଲେ ନି, ମୁଇଁ ଜିଦି ମାରିକିନା ଗଲି, ନାଇଁ ମତେ ଯେନ୍ତା ହେଲେ ଦୁର୍ଗା ପୂଜା ମୁଇଁ ଦେଖବାର୍ ଅଛି, 2 ଦିନ ଗୋଟେ ଏକ୍ସଟ୍ରା ଦେଖ୍ମି, ଅର୍ପଲର ଲାଗି ମୁଇଁ ନି ରହିପାରେ ବୋଇଲି। ଆଉ ଗୋଟେ କଥା, ମୋର୍ ବଡ଼ବାପା ଶ୍ୱଶୁର ଗୋଟେ ଟିକେ ରିକ୍ ରିକ୍ ହଉଛନ୍ ବୋଲେ ତାଙ୍କର ବୋଧେ କିଡ଼ନୀ ଦୁଇଟା ଖରାପ ଅଛି କି ନି ବୋଧେ, କେ ଜାନେ, ଆଶା ନାଇଁ ଲାଗ୍ବାର୍ ବେଶୀ ଦିନ କେନ୍ତା ରହିବେ ନି ରହିବେ ହେନ୍ତା ଲାଗୁଛେ। ବୋଲେ ମୁଇଁ ଯାଏସି, ମୋର୍ ଭାଗ୍ୟ ଥିବା ବୋଲେ ଦିନେ ଅଧେ ଦୁର୍ଗା ଦର୍ଶନ କର୍ମି ଆରୁ ପଲେଇ ଆଇମି ବୋଇଲେ ହେ ହିସାବେ ଏକା ବାବୁକେ ଡାକଲି। ଇ ବେଲକେ ବାବୁ ଏଇଟା ପୁରା ବାହାରି ସାରିଥିଲାନ ଆରୁ ଅମାଟ ଡେଗି ସାରିଥିଲାନ। ବୋଇଲେ ଫୋନ୍ କରିଥିଲି ଯେ ହଁ ରେ ଅପା, ଏଇଟା ଅମାଟ ଡେଗଲିନ ବୋଇଲା। ବୋଇଲେ ହଉ ଠିକ୍ ଅଛେ, ଆସେ ବୋଇଲି। ଏଇଟା ମୁଇଁ ଝାଡ଼ୁ ଫାଡ଼ୁ ମାରିଦେଲି। ତାପରେ ପୂଜା ବାସନ ମାନେ ପଡ଼ଲି। ମୁଇଁ ଯାଇଥିମି ଆର୍ ଯଦି ବି ଖରାପ ହେଇଯିବେ ମୋର୍ ବଡ଼ବାପା ଶ୍ୱଶୁର ବେଲେ ବି ତ ସବୁ ସାମାନ ବାହାରେ ରହିଯାଏ ବୋଇଲେ ଏଇଟା ପୂଜା ବାସନ ମାନେ ଭରି ଭୁରା ଦେଲି। ଆରୁ ଯେ ପୂଜା ବାସନ ସବୁ ମାଜଲାଟା ଏଇଟା ମାନେ ଆପଣମାନକେ ଦେଖାମି ବୋଲସି ଯେ ବାକି ନି ଦେଖିପାରେ ବୋଲେ ନି। ମୋର୍ ପାଖେ ଏତେ ଭିଡ଼ିଓ ଅଛେ ଯେ ମୋର୍ ମୋବାଇଲ୍ ପୁରା ଫୁଲ୍ ଅଛେ। ହେଲେ ନି ହେଲେ ମୋର୍ ମୋବାଇଲ୍ ଆର୍ ବିଲକୁଲ୍ ବି ସ୍ପେସ୍ ନାଇଁନ। ତ ଛୋଟ୍ ଛୋଟ୍ ଜିନିଷ୍ ମାନକେ କେତେ ସେୟାର କର୍ମି ବଲସି ଆର୍ ନି ସେୟାର କରେ। ଏଇଟା ସବୁ ଦେଖିବା ତ ପୂଜା ବାସନ ନେଲି, ଭରି ଭୁରା ଦେଲି। ପରାତ ମାନେ ସବୁ ଏଇଟା ଜିନ୍ତା ଦିନୁ ଥିଲା ବୋଇଲେ ଏଇଟା ମାନକେ ବି ହେନେ ରଖିଦେସି ବୋଇଲି, ଅତି ଭିତରେ ତ ନି କରିଛେ, ହେନେ ରଖିଦେଲି।
ଚାଲ ଚାଲ ବୋଲ।
କେ ପଇସା ତ ଧରିଛେ ନ, କେନ କେନ ପାଇଲାଟା ବୁଆ।
ମାମୁଁ ଚାଲ।
ହଏ।
ତମେ କାହିଁ ରେଡି ହେଇଛ?
ଆମେ ହେଲୁ ନ ରେ ବାବୁ। ହାଇ।
ସାହୁ ବାବୁ କାହିଁ ଗଲେ?
ଅଛନ୍।
ସାହୁ ବାବୁ, ସାହୁ ବାବୁ ନମସ୍କାର। ଚାଲ। ଚାଲ ଯାଉ। ହଁ ହଁ, ଠିକ ଅଛି। ଯାଇ ଚାଲ। ପରଦିନ ବାକି ଅଛି।
ପରଦିନ ଯିମି ଯେ।
ପରଦିନ ତ ହେବ, ଆଜ ଜନି।
ନାଇଁ ନାଇଁ, କାମ ଅଛି, ପରଦିନ ଟିକେ ଭଞ୍ଜପାଟଣା ଯିବାର ଅଛି।
କେତେବେଳେ ଗଲ ବାବୁ? କେତେବେଳେ ଗଲ ବାବୁ?
ମୁଇଁ
ଆରୁ ଇଟା ବାହାରି ଗଲି ଆରୁ ମୋର୍ ବଡ଼ବାପା ଶ୍ୱଶୁରକେ ଟିକେ ଯାଏସୁଁ ଦେଖି ବୋଇଲି, ଏଟା ଦେଖି ପଲେଇଥିଲି। ବାକି ଦେଖିଗଲାକେ ତାଙ୍କର କଣ୍ଡିସନ୍ ମତେ ବହୁତ ହି ଖରାପ ଲାଗେ। ମୋର୍ ପାଖେ ଭିଡ଼ିଓ ଅଛି ଯେ ମୁଇଁ ସେଟା ସେୟାର କରବାକେ ନି ଚାହେଁ। ହଁ, ଭଗବାନ ଧର୍ମ ବଞ୍ଚୁଛନ୍ ତ ଭଲ୍ କଥା, ଯଦି କାଣା ହେଇଯାଉଛେ ବୋଇଲେ ହେ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଚାଲ ଚାଲ।
ଆଉ ସବୁ ଆମେ ଯିମୁ, ତମେ ଆଇବ ପରଦିନ।
ଆଜ୍ଞା, ଭାଞ୍ଜିକେ ଆଣିକରି ଥିତ ବୋଲେ ହେଇଥିତା କି ନି ହେଇଥିତା? ନି ଆସିପାରିଥିତା, ଆସିପାରିଥିତା।
ଭାଇ, ହେତେ ଟିକେ କାଇଁ ହଇରାଣ କରିଦେବ? ଏବେ ଫିର ସେ ମୁଇଁ ଗାଡ଼ି ଚଲାମି।
ଇଏ ଅର୍ପିତର ଏଇଟା ଆର ବର୍ଷେ ଅଧେ ହେଲେ ଚୁପଚାପ ବସିକିରି ହେବା।
ସବୁ ଆମେ ଯାଉଛୁ।
ଓକେ ରାଜା, ବାଏ ବାଏ।
ଚାଲ ତ ବୋଲୁଛେଁ ତମକେ।
ମନ ତ କେତେବେଳେ କରିଛେ ମୁଇଁ ଲୋକ ନେଇ ଯାଅ ନା, ପାର୍କେ ଯିବ ବୋଲୁଥିଲି।
ଏ ବ୍ୟାଗ ଧରଲା ବାବୁ, ଫଟୋଟେ ଉଠାବ, ଚାଲ।
ହଁ, ଚାଲ ଧର।
ବାହାରକେ ଚାଲ। ବାବୁ ଦେଖ, ଦର୍ପଣ ଟିକେ ଦେଖ। ଦେଖ। ଏଇଟା ଅପା ନିଏ ଆସିଲ। ବାବୁ।
କେତେ ଦିନଟା ଏଇଟା ଧରିଛୁ?
5 ଦିନଟା ଏଇଟା। ଏ ଇନଷ୍ଟାଗ୍ରାମରେ ଦେଖାତି ଯେ।
ବୋଲେ ମାସେ କୁଟା ଗଲେ ପୁରା ସେ କ୍ରେନ୍ ଲାଗ୍ବା ଘର ସାଙ୍ଗେ କିଛି ବାହାରିଲେ।
ହଁ, ଚାଲ, ହଁ।
ତୋର ବ୍ୟାଗ ଧରା ହେଇଛି, ଧରା ହେଇଛି। ତୋର ବ୍ୟାଗ ଧରା ହେଇଛି। ଆମର ଏଇନେ ଫଟୋ ଉଠେଇ ଦେଲା, ନଦେଲା ବେଲେ ଉଠେଇ।
ଚାଲ।
ଦେଖି ଆର୍ କିଛି ନା।
ହଁ, ଟିକେ ରନି ଲଦି ତ।
ଆର୍ କାଣା ଅଛି, ଆନ। ଫ୍ରିଜ୍ ନେବୁ? ହଁ, ଆର୍ କାଣା
ଭିଡ଼ିଓ ବନା।
ହଁ, ଭିଡ଼ିଓ ଚାଲିଛି, ଚାଲିଛି।
ନାଇଁ।
ଟିଭି?
ନେଇଗଲେ ବି ହେତା, ସଜେଇ ଦେତା।
ସାର୍, କାଇଁ ଯାଉଛନ୍? ହେଁ?
ସଇଁତଲା।
ସଇଁତଲା ଯାଇଛ?
ହଁ।
ସଇଁତଲା କାର ଘରକେ?
ମାମୁଁ ଘରକେ।
ମାମୁଁ ଘରକେ ଯାଇଛ?
ହଁ।
ହଁ। ଠିକ୍ ଅଛି ତାହେଲେ। ବାଏ ବାଏ, ହଁ, ବାଏ ବାଏ କରିଦିଅ, ବାଏ ବାଏ, ବାଏ।
ହଁ, ଠିକ୍ ଅଛି ବାବୁ, ଆମେ ଯାଉଛୁ ରେ, ବାଏ।
ବାଏ।
ଇଏ, ତମେ ଗୁଟେ ଭିଡ଼ିଓ ଦେଖିଲେ ଏତେ ବଢ଼ିଆ ଅଟକି ଦେବ, ମୁଇଁ ଭାବି ବି ନି ଥାଇ। ଦେଖ, ଆଜି କେଁ କେଁ କାମ କରିଛେଁ ପହେଲା ଆଲମାରି ଦେଖ ରେ ବାବୁ।
କାଁ କରୁନ୍ ଦେଖ?
ନାଇଁ ଦେଖ।
ପୁରା ବନାଲୁ କେନି?
ବନାଲୁ କେଁ ଏଇଟା?
ଦେଖି ଯିବାର।
ମୁଇଁ ଫିଟିଂ କରିଛେଁ ଏଇ ଆଲମାରି ଦେଖ।
କିଏ ବନାଲା?
ନାଇଁ, ଦୁକାନ ମାନେ କରିଛି।
ମିସ୍ତ୍ରୀ ବନାଲା।
ବାଟେ ଗୁପଚୁପ ଟିକେ ନି ଖୁଉ କେ ତୁଇ?
ନାଇଁ।
କାଁ ହେଲା ଯେ?
ନି ଖୁଇ ପାରେ, ଖାଇବାର ଅଛି ବୋଲେ ବତିଆ।
ତୁଇ ନେଲେ ତୁଇ ପଡ଼ଲାଟା ମୁଇଁ ସବକେ ଦେଖେଇଦେମି। ତୁଇ ଯେନ୍ ପଡ଼ିଛୁ।
ପାନ୍ ମୁତେ ଧରିତା ମନେ ଥଣ୍ଡାଟା।
ତୁଇ ଯେନ୍ ପଡ଼ଲାଟା ଅଛି ଆମ ପାଖରେ, ମୁଁ ଦେଖିଦେବି।
ବାପାକେ ମମି ଗୋଟେ କରିଦିଅ। ବୋଉ ଗୋଟେ ଲଗେଇଦିଅ।
ମତେ ଲୁଣ କର, ଜେଜେ ଗୋଟେ ଯା। ତିଆର କରବାର ଲାଗି ବୋଲେ ଆମର ଅଟକଲା
ନାଇଁ, ଇ କାଲି ଖୁଟିଆ ଦିଦି ମାନେ ଆଇଥିଲେ, ଆପେ ଆପେ ନମ କଲା। ନମ କଲା। ହଁ। ଗେଲ ହେଇତେ, ଗେଲ ହେଇତେ ଟିକେ। ହଁ, କଲା। ମାମୁଁ ଘରେ ବସ, ପାଚିଲା। ଧର, ଏଇଟା ଧର, ମୁଇଁ ବି
ଆରେ, ଏଇଟା ଥିବେ ବଡ଼ମା ମାନେ ବି କରିଦିଅ।
ହଁ, ସେ ଜୁହାର କରି ହେଲା ଯେ। ଠିକ୍ ଅଛି, ଆମେ ଯାଉଛୁଁ ତାହେଲେ। ବାଏ।
ବାଏ ସାହୁ ବାବୁ, ଲଭ୍ you.
ତ ଗୀତ ଚଲେଇଦେଲେ ତ ଲଭ୍ you, miss you ଆର୍ କିଛି ନାଇଁ।
We will miss you.
ହଁ। ହଁ।
ଠିକ୍ ଅଛି ସାହୁ ବାବୁ।
ହେଲା ବର୍ଷ। ହଁ। ଇ ଚିକଲୁ ଛାଡ଼ି ହେଲେ ମତେ ଆହା ଲାଗ୍ସି ନ। ବାପା ପ୍ରେମୀ କି ନିଜ କିନା। ଦେଖୁଛେଁ, କିନ୍ଦ୍ରି କିନ୍ଦ୍ରି ବାଇ କରିଛି। ଆହା। ଦୁଇ ବାପ
ବାବୁ ଆଇବ ପରଦିନ। ଛାଡ଼ିଦେମି କେ ମାମୁଁ ତମକେ? ବେଶୀ ପ୍ୟାର ହଉଛି ବେଲେ ହଟିବ। ବାପା କେତେ ସବୁଦିନ ପ୍ୟାର କରବ।
ଆରୁ ଆମେ ଇଟା ବାହାରି ଯାଇଥିଲୁ ନ ଘରୁ, ଆରୁ ମୁଇଁ ଘରୁ ଏନ୍ତା କିଛି ନି ନେଇଥି, ପ୍ରାୟ ଦିନ ଏକା କିଛି ନେଇକିନା ନାଇଁ ଯାଏ ଯେ, ଫେର୍ ବି ଘରକେ ଟିକେ ଖାଲି ହାତେ ଗଲେ ଯେହେତୁ ଛୁଆଟେ ଅଛେ ଭଲ୍ ନାଇଁ ଲାଗେ, ତ ହେଥିର୍ ଲାଗି ଏକା ବରଗାଁରେ ଟିକେ ଅଟକେଇ ଦେବୁ ବୋଇଲି। ବାବୁ ବି ବୋଇଲା କିନି ତୁଇ କାଣା ଖାଇବୁ ଯେ ଅପା ବରଗାଁରୁ ନେବୁ ବୋଇଲା। ପ୍ରିୟାଂଶୀ ଫୋନ୍ କଲା, ବୋଇଲା ଆମ ଘରେ ପିଆଜ ଲେସୁନ୍ ନି ଖାଇବାର୍ କିନି, ଅପା କାଣା ଖାଇବେ ଯେ ଟିକେ ଆନିଦିଅ ବୋଇଲା କି, ଠିକ୍ ଅଛେ ବରଗାଁନୁ ହେନ୍ତା ହେଲେ ମୁଇଁ କାଣା ଖାଇମି ଧରିଦେମି ବୋଇଲି। ଆରୁ ଦୋସା ଧରିଥିଲି, ସିଙ୍ଗଡ଼ା ଦୁଇଟା ଧରିଥିଲି, ଆରୁ ବିସ୍କୁଟ୍ ପ୍ୟାକେଟ୍ ଧରିଥିଲି, ଆରୁ ଯେ କାଣା ପାଉରୁଟି ଗୁଟେ।
ଧରିଥିଲି, ହେତେ ନ ଧରିଥିଲି, ଆର୍ ଏଇଟା ପଲେଇଥିଲୁ। ଆର୍ ଯେନ୍ଟାକି ମୁଇଁ ନି ଜାନିଥି ଯେ ପିଆଜ ଲେସୁନ୍ ରିୟାନ୍ସି ବୋଲେ ଆମର୍ ଘରେ କିଏ ନି ଖାଏବାର୍, ରିୟାନ୍ସି କି ବାବୁ କିଏ ନି ଖାଏବାର୍ ବୋଲିକିନା ମୁଇଁ ନି ଜାନିଥି। ଆଉ ଏଇଟା ଧରିକିନା ଯାଇଥିଲି। ଗଲା ପରେ ନିକେ ଆଜି ରିୟାନ୍ସି ମାନେ ହୋମ୍ରେ ବସବାର୍ ଥିଲା, ବୋଲେ ବସବାର୍ ଅଛେ ତାର୍ ମତଲବ ସେ ଦୁର୍ଗା ପୂଜାର ହୋମ୍ରେ ବସବାର୍ ଅଛେ। ତ ଏଇଟା ଯେତେବେଲେ ଏଡ଼ିଟ୍ କରୁଛେ ନେକ୍ସଟ ଡେ କିନି ହେତେବେଲେ ଥିଲା ହେଇଯାଇଛେ। ତ ଏଇଟା ଆମେ ଘରକେ ଏଇଟା ପହଞ୍ଚି ଯାଇଥିଲୁନ। ଆସ ଫିର୍ କେବେ କିଏ ଗୋଟେ ଏଇଟା? କାର ବୁଢ଼ୀ, କାର ବୁଢ଼ୀ, କାର ବୁଢ଼ୀ। ଆବା ଗୋଟେ ଦେଇଦିଅ, ଦେଇଦିଅ, ଦେଇଦିଅ। ଦାଦା ହେଲି। ଆସ, ଆବୁ, ଆବୁ, ମନେ ଆବୁ, ନି ଯା, ନି ଯା ରେ, ନି ଯା ରେ, ନି ଯା। ନି ଯା, ନି ଯା, ନି ଗଲେ ମାମା। ମାମା ଜି, ମାମା। ମାମା। ମାମା କାଇଁ ଗଲେ ମାମା? ହେନେ ଗଲେ। ହଁ? ଅଲୋ। ଓ ଲୋଲୋ। ଏ ବାବୁ ଲୋଲୋ। ଏ ବାବୁ ଲୋଲୋ। ଆଉ ଗୋଟେ ଦିଦି ମୋର ଚୁନା ମାମୁ ତୁମେ ଇଆଡ଼େ ଇଆଡ଼େ ଗୋଟେ ଭିଡ଼ିଓ ଦେଇଛି। ଆରେ ଦିଦି ସେଠି। ଓ ବାବୁ, ଏ ବାବୁ ଦେଖ ରେ ବାବୁ ରେ, ଏ ବାବୁ ଦେଖ ରେ। ଆଉ ଗୋଟେ ଦିଦି। ଦେ। ଭାଇ ଗୋଟେ ଦିଦି। ଇବୋ, ଇବୋ, ଇବୋ। ଥୋ ମୁଇଁ ଯାଉଛେ, ପାଲ୍ଟି ଯାଉଛେ ନ। ଚାଲ ମାମା, ଚକେ ଆଉ ଗୋଟେ ଆଣି ଦେଇଛେ, ଖାଇଦେମା। ଚକେ ଉତରି ଦିଅ, ଉତରି ଦିଅ, ଉତରି। ହାୟ ରେ, ହାୟ, ହାୟ। ଆରୁ ଇଟା ମୁଇଁ ଦୋସା ଖାଇଥିଲି, ଆର୍ ବୋଧେ ଏଣ୍ଡିଙ୍ଗଟା ମୁଇଁ ନି କରିପାରନ୍। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆର୍ ଚାଲୁନ୍ ଦେଖମା ଇତାର ବାକିଟା। ଆଉ ମା।
ଆମେ କଲୁ ବୋଲସୁଁ, ଆମେ ନାଇଁ କଣ ହେଇଛି ମା।
ଆହା, ମୋର୍ ମାକେ ମୁଇଁ ଜୁହାର ନି କରିଥିଲି। ମୁଇଁ ମାକେ ନମନ ନି କରିଥିଲି। ଚିକଲୁ ଖାଇଆ, ଯିମା ଯେନ୍କି। ଦୁର୍ଗା ପୂଜା ଦେଖି।
ନି ପଚରାବା। ତ ଏଇଟା ମୋର୍ ଲାଗି ଆନିଦେଇଛନ୍ ଅପା। ଦେଖ ସମସ୍ତେ।
ମସ୍ତ ମ୍ୟାଚିଂ ହେଇଛେ। ତାହେଲେ ଯେନ୍ ଶାଢ଼ୀରେ ବି ମ୍ୟାଚିଂ ହେବା, କଲର୍ ହେନ୍ତା। ନାଇଁ?
ତ ଆଜି ମୁଇଁ ଏଇଟା ପିନ୍ଧବି।
ଏଇଟା ତ ଲକ୍ଷ୍ମୀ ମନ୍ଦିରର ଚୁଡ଼ି, ସିନ୍ଦୁର ଆର୍ ପଦ୍ମଫୁଲ। ସିନ୍ଦୁର ଏଇଟା ବୋଇଲେ ମୁଇଁ ବି ମାଗିଛେ, ତୁଇ କାଁ ହେବା? ତୋର ମା'ଙ୍କରଟା ତ ଗୁଟେ ଛେଙ୍କି ନାଇଥିଲି। ଟିକେ ହଳଦୀ କରିଦେବୁ ବୋଲେ ଦେବୁ। ଠିକ୍ ଅଛି? ଆଉ ରଖୁ ବୋଲେ ରଖୁ। ଆର୍ ଚୁଡ଼ି ଏଟା ତତେ ହେବା ବୋଲେ ପିନ୍ଧ, ମା'କେ ହେବା ବୋଲେ ପିନ୍ଧ। ଆରୁ ଇଟା ଅପୁର ଲାଗି ଗୁଟେ ଜଗନ୍ନାଥଙ୍କର ତାଙ୍କର ବୋଲେ ଚାବି ରିଙ୍ଗ। କିନ୍ତୁ ଲାଇଟ୍ ଲଗାନ ତ ଅନ୍ଧିଆ।
ଖାଲି ତ ମୋର୍ ପାଇଁ ପର୍ପଲ ପର୍ପଲ ଗଦା ହେଇଗଲା। ଇ ଟୁନୁର ପୂଜା ଲାଗି ନା ଗଦା ହେଇଗଲା।
ଭଲ ଲାଗୁଛି। ତ ମୁଇଁ ହେନ୍ତା ହେଲେ ତୋର ସେ ମ୍ୟାଚିଂ କରିକିନା ଏଇଟା ପିନ୍ଧୁଛେଁ। ହଏ।